Hello everyone, welcome to our class. So in our last lecture, we have decoded the syllabus entirely for sociology OPSC PGT. ତ ଏହି lecture ଏବେ ଆମେ କ'ଣ କରିବା? This is our first lecture. ଏହି ଲେକ୍ଚରରେ ଆମେ basics of sociology ରୁ start କରିବା। Then ଆମେ continue ରଖିବା କି ଲେକ୍ଚରରେ କି sociology କ'ଣ, ଆମେ sociology କାହିଁକି ପଢୁଛେ, what's the purpose and why we should study the sociology, then characteristics ଉପରେ ମଧ୍ୟ ଆମେ ଡିସ୍କସନ୍ କରିବା। ଠିକ ଅଛି? ତ ଚାଲନ୍ତୁ, ଆଉ ଡେରି ନ କରି ଆମେ ଷ୍ଟାର୍ଟ କରିଦେବା କି basics of sociology. So what is sociology? What is sociology? Sociology କହିଲେ କ'ଣ ବୁଝୁଛେ ଆମେ? କ'ଣ ଅଣ୍ଡରଷ୍ଟାଣ୍ଡିଂ ରହିଛି ସୋସିଓଲୋଜିର? ଦେଖ, ଫାର୍ଷ୍ଟ ସୋସିଓଲୋଜି ଯୋଉ ଏଇ ୱାର୍ଡଟା ଥିଲା, ଏଇ ୱାର୍ଡଟା କେମିତି ଆସିଲା? ଏଇ ଯୋଉ ୱାର୍ଡ ସୋସିଓଲୋଜିର ଯୋଉ ଏଇ ୱାର୍ଡଟା, ଏଇଟା ଫାର୍ଷ୍ଟ କିଏ କଏନ୍ କରିଥିଲେ? Auguste Comte. Who coined this term? Auguste Comte, ଯିଏକି ଜଣେ କ'ଣ ଥିଲେ ନା ଫ୍ରେଞ୍ଚ ଫିଲୋସଫର ଥିଲେ। ଠିକ ଅଛି? 1839ରେ, 1839 ମସିହାରେ ସେ କ'ଣ କଲେ? ଏହି ଟର୍ମଟିକୁ କଏନ୍ କଲେ। ତ ଏଇ ଯୋଉ ସୋସିଓଲୋଜି ୱାର୍ଡଟି ଆମର ଦିଟା ୱାର୍ଡକୁ ବ୍ରେକ୍ ଡାଉନ୍ କରିକି ଆସିଛି। ଗୋଟେ ହଉଛି କି ସୋସିୟସ୍, ଠିକ ଅଛି? ଏଇଟା ହଉଛି ଆମର ଗୋଟେ ଲାଟିନ୍ ୱାର୍ଡ, ସୋସିୟସଟା ଗୋଟେ ଲାଟିନ୍ ୱାର୍ଡ। ଆଉ ଗୋଟେ ଆମର ଗ୍ରୀକ୍ ୱାର୍ଡ ଲୋଗୋସରୁ ଆସିଛି। ଗ୍ରୀକ୍ ୱାର୍ଡ କୋଉଠୁ ଆସିଛି ନା ଲୋଗୋସରୁ ଆସିଛି। ଏଇଟା ଆମର କି ୱାର୍ଡ ନା ଗ୍ରୀକ୍ ୱାର୍ଡ। ଠିକ ଅଛି? ଗ୍ରୀକ୍ ୱାର୍ଡ ଲୋଗୋସରୁ ଆସିଛି। ଏବେ ଦେଖିବା ଆମେ ଏହି ଯୋଉ ୱାର୍ଡ ଗୁଡ଼ିକର ମିନିଂ କ'ଣ। ତ ସୋସିୟସର ମିନିଂ ହେଉଛି କମ୍ପାନିୟନ ଅର୍ ଆସୋସିଏଟ୍ ଆଣ୍ଡ ଲୋଗୋସର ମିନିଂ ହେଉଛି ଷ୍ଟଡି। ତ ଏଥିରେ ଆମେ କ'ଣ ବୁଝିଲେ? ଯଦି ଆମେ ଦୁଇଟା ଯାକୁ କମ୍ବାଇନ୍ କରିଦେବା, ଆମେ ଦେଖିବା ଯେ ସୋସିଓଲୋଜି ହେଉଛି କି କ'ଣ ନା ସମାଜ। କମ୍ପାନିୟନ ଆସୋସିଏଟ୍ ମିନ୍ସ କ'ଣ କି ସମାଜ ଉପରେ ଷ୍ଟଡି କରିବାକୁ କୁହାଯାଏ ସୋସିଓଲୋଜି। ଯେମିତିକି ଆମେ କ'ଣ, ଯେଉଁମାନେ ଜୁଲୋଜି ବିଷୟରେ ଟିକେ ଜାଣିଥିବେ, ସେମାନେ ଜୁଲୋଜି ମାନେ କ'ଣ? What is zoology? Study of animal life. ମାନେ କ'ଣ? ସେମାନେ ପ୍ରାଣୀର ଲାଇଫ୍ ଉପରେ, ଠିକ ଅଛି? ଆନିମାଲ ଲାଇଫ୍ ଉପରେ ଯେଉଁମାନେ ଷ୍ଟଡି କରନ୍ତି ତାକୁ ଜୁଲୋଜି କୁହାଯାଏ। ସେମିତି ପ୍ଲାଣ୍ଟର ଲାଇଫ୍ ଉପରେ ଯେଉଁମାନେ ଷ୍ଟଡି କରନ୍ତି ତାକୁ ବଟନୀ କୁହାଯାଏ। ସିମିଲାରଲି ଯେଉଁମାନେ ସମାଜ ଉପରେ ଷ୍ଟଡି କରନ୍ତି, ସୋସାଇଟି ଉପରେ ଷ୍ଟଡି କରନ୍ତି, ତାକୁ କ'ଣ କୁହାଯାଏ? ସୋସିଓଲୋଜି। ଠିକ ଅଛି? ତ ସୋସିଓଲୋଜି ଗୋଟେ ହେଉଛି କି scientific study of human society. ଠିକ ଅଛି? Scientific study of human society. ତ ସାଇଣ୍ଟିଫିକ ଷ୍ଟଡି ଏଠି କାହିଁକି କୁହାଗଲା ଏଠି? କାରଣ ଯେମିତିକି ସାଇନ୍ସରେ ଆମର କ'ଣ ରହିଥାଏ କି ଗୋଟେ ଜିନିଷର ବିହାଇଣ୍ଡରେ ଫାର୍ଷ୍ଟ ଲଜିକ୍ ଥାଏ କି ଏଇ ଜିନିଷଟା ଯଦି ଗୋଟେ ଜିନିଷ ଗୋଟେ ଘଟୁଛି, ତ ସେଇ ଜିନିଷଟା କାହିଁକି ଘଟିଲା, ତାର ବିହାଇଣ୍ଡ ରିଜନ କ'ଣ ହେଇଥାଇପାରେ, ଏଇ ଜିନିଷଟାକୁ ଖୋଜାଯାଏ। ଦେନ୍ ତାକୁ ରିଲେଟ୍ କରିକି ତାର ଭ୍ୟାଲିଡିଟି ଚେକ୍ କରାଯାଏ କି ଆଚ୍ଛା, ଏଇ ଜିନିଷଟା ଏମିତି ହଉଛି କି ରିଆଲିଟିରେ, ହଁ କି ନାହିଁ। ଦେନ୍ ତାକୁ ପ୍ରେଡିକ୍ଟ କରିଲା ପରେ ତାକୁ ଭଲ ଭାବରେ ଇନଭେଷ୍ଟିଗେସନ କରାଯାଏ, ଦେନ୍ ତାକୁ ଏକ୍ସପେରିମେଣ୍ଟ କରାଯାଏ। ଦେନ୍ ତାର ଗୋଟେ ଫାଇନାଲି ଆମେ କନକ୍ଲୁଜନରେ ଯେତେବେଳେ ପହଞ୍ଚୁଥାଉ, ତାକୁ ଏକ୍ସପ୍ଲେନ୍ କରିଥାଉ କି କାହିଁକି ଏଇ ଜିନିଷଟା ଘଟିଲା। ସେଇ ଆନ୍ସରଟା ଆମକୁ ମିଳିଲା ପରେ ତାକୁ ଦେନ୍ ଆସେସମେଣ୍ଟ ମାନେ ତାକୁ ଭେରିଫାଏ କରାଯାଇଥାଏ କି ଏଇଟା ସତ କି ମିଛ ନା କ'ଣ, ତାକୁ ପ୍ରୁଫ୍ କରାଯାଇଥାଏ ଗୋଟେ ଟାଇପ୍ର। ଯେମିତିକି ଆମେ ନ୍ୟୁଟନଙ୍କର ଲ ବିଷୟରେ ଜାଣିଥିବା, ସେ କ'ଣ କରୁଥିଲେ? ଗୋଟେ ଆପେଲଟି ଗଛରୁ ପ୍ରଥମେ କ'ଣ ହେଲା? ଗଛରୁ ପଡ଼ିଲା। ଦେନ୍ ସେ କ'ଣ ଭାବିଲେ କି ଆପେଲଟା କାହିଁକି ଗଛରୁ ତଳକୁ ପଡୁଛି, ଉପରକୁ କ'ଣ ପାଇଁ ଯାଉନି? ଯେମିତି ସେ ଲଜିକାଲ ଫାଷ୍ଟ ଭାବିଲା ପରେ ଯାଇକି ତାପରେ ଇନଭେଷ୍ଟିଗେସନ କଲେ, ଦେନ୍ ସର୍ଚ୍ଚ କଲେ, ତାପରେ ଯାଇକି ସେ ଗ୍ରାଭିଟେସନାଲ ଫୋର୍ସ ମାନେ ମାଧ୍ୟାକର୍ଷଣ ବଳର ଗୋଟେ ନିୟମ ଦେଇଥିଲେ। ଠିକ ଅଛି? ଯେମିତି ସାଇନ୍ସର ହେଇଥାଏ, ସେମିତି ସୋସିଓଲୋଜି ବି ଆମେ ଯଦି ଦେଖିବା, ସୋସିଓଲୋଜି ମଧ୍ୟ କି କିଛି କିଛି ଏଇ ଟାଇପ୍ର ହିଁ ହୋଇଥାଏ। ସେଇଥିପାଇଁ ୟାକୁ ଆମେ ସାଇଣ୍ଟିଫିକାଲି ଷ୍ଟଡି କହୁଛେ। ଏମିତି ନୁହଁ କି ଆମେ କିଛି ବି ମାନେ କୋଉ ବି ୱେରେ ଗୋଟେ ଷ୍ଟଡି କରିଦେବା ସୋସିଓଲୋଜିକୁ, ନାହିଁ। ୟା ପାଇଁ ବି କିଛି ମେଥଡୋଲୋଜି ରହିଛି। ଠିକ ଅଛି? ୟାର ବି କିଛି ଲଜିକ୍ ଅଛି, ରିଲାଏବିଲିଟି ଭ୍ୟାଲିଡିଟି ବି ଆମେ ଚେକ୍ କରୁ। କିଛି ଯଦି ଗୋଟେ ସୋସିଆଲ ମାନେ ସୋସାଇଟିର କିଛି ଗୋଟେ ଘଟଣା, ସାମାଜିକ ଘଟଣାକୁ ଯେତେବେଳେ ଆମେ ଗୋଟେ ଅବଜର୍ଭ କରୁ, ତାର ବିହାଇଣ୍ଡ କ'ଣ ବି ଯାହା ବି ରିଜନ ରହୁଛି, ତାକୁ ଆମେ ଫାର୍ଷ୍ଟ ଫାଇଣ୍ଡ ଆଉଟ୍ କରିଥାଉ। ଦେନ୍ ତାକୁ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରୁ, ଆଚ୍ଛା, ଏଇ ଜିନିଷଟା ଯଦି ଘଟିଲା ତ କ'ଣ ପାଇଁ ଘଟିଲା, ୟା ବିହାଇଣ୍ଡ ରିଜନ କ'ଣ ହେଇଥାଇପାରେ, ଆଉ ଏହାର ଇମ୍ପାକ୍ଟ କ'ଣ ରହିବ ସୋସାଇଟି ଉପରେ। ଠିକ ଅଛି? ତ ଏହା ଉପରେ ଯୋଉ ଆମେ ସାଇଣ୍ଟିଫିକାଲି ଷ୍ଟଡି କରୁଛେ, ତାକୁ ଆମେ କ'ଣ କହୁଛେ ନା ସୋସିଓଲୋଜି। କ୍ଲିୟର? କ୍ଲିୟର? ତ ସୋସାଇଟିର କୋଉମାନେ ରୁହନ୍ତି? ହ୍ୟୁମାନ। ଠିକ ଅଛି? ହ୍ୟୁମାନ ମାନଙ୍କର ସୋସାଇଟି ଅଫକୋର୍ସ, ଯେମିତିକି ଆମେ ଛୋଟବେଳୁ ଏଇଟା ଜାଣିକି ଆସୁଛନ୍ତି କି humans are the social animal, ମାନେ ମଣିଷମାନେ ସୋସିଆଲ ଆନିମାଲ। ଠିକ ଅଛି? ସେମାନେ ସୋସାଇଟିରେ ରୁହନ୍ତି। ତ ଆମେ ସମାଜରେ କାହା ଉପରେ ଷ୍ଟଡି କରନ୍ତି? ସମାଜରେ କୋଉମାନେ ରୁହନ୍ତି? ଅଫକୋର୍ସ ହ୍ୟୁମାନ ମାନେ ରୁହନ୍ତି, ମଣିଷ ମାନେ ରୁହନ୍ତି, ତ ସେମାନଙ୍କର ବିହେଭିୟର କୋଉ ଟାଇପର, ସେମାନଙ୍କର ପରସ୍ପର ସହିତ ସମ୍ପର୍କ କେମିତି, ସେମାନେ ପରସ୍ପର ସହିତ କୋଉ ଟାଇପର ଇଣ୍ଟରାକ୍ସନ କରନ୍ତି, ଏଇସବୁ ଉପରେ ଆମେ ପଢିବାକୁ କ'ଣ କୁହାଯାଏ? ସୋସିଓଲୋଜି। କ୍ଲିୟର? ସୋସିଓଲୋଜି କ'ଣ? ମୁଁ କହିଲି ଏଠି କି ସୋସିଓଲୋଜିର ଯୋଉ ଟର୍ମଟା ହଉଛି, ଫାର୍ଷ୍ଟ କିଏ କଏନ୍ କରିଥିଲେ? ଅଗଷ୍ଟ କମ୍ଟେ କଏନ୍ କରିଥିଲେ। ଠିକ ଅଛି। ସେଥିପାଇଁ ଅଗଷ୍ଟ କମ୍ଟେକୁ କ'ଣ କୁହାଯାଏ ନା ଫାଉଣ୍ଡିଂ ଫାଦର ଅଫ ସୋସିଓଲୋଜି କୁହାଯାଏ। ଯେମିତି ଆମେ ନେକ୍ସଟ ଆମର ୟୁନିଟ୍ରେ ଦେଖିବା ଫର୍ଦର, ଯେତେବେଳେ ଏମର୍ଜେନ୍ସ ଅଫ ସୋସିଓଲୋଜି ହୋଇଥିଲା, ସେଇ ଟାଇମରେ କ'ଣ ଯୋଉମାନେ ଇନିସିଆଲି ଆରମ୍ଭରେ ଯୋଉମାନେ ଯୋଉ ସୋସିଓଲୋଜିଷ୍ଟ ମାନେ ଥିଲେ, ସେମାନେ ସୋସିଓଲୋଜିକୁ ଏଜ୍ ଏ ସାଇନ୍ସ କନସିଡର କରୁଥିଲେ, ପିଓର ସାଇନ୍ସ। ଦେନ୍ ଧୀରେ ଧୀରେ କ'ଣ ହେଲା, ମଡର୍ନ ସୋସିଓଲୋଜିଷ୍ଟ ମାନେ ଯୋଉ ଆସିଲେ, ସେମାନେ ଧୀରେ ଧୀରେ ସୋସିଓଲୋଜିକୁ ପିଓର ସାଇନ୍ସ ନୁହଁ, ସୋସିଆଲ ସାଇନ୍ସ ଭାବରେ ଗ୍ରହଣ କରିଥିଲେ କି ନା ଏଇଟା ଗୋଟେ ସାମାଜିକ ବିଜ୍ଞାନ, ନା କି ଗୋଟେ ମାନେ ପିଓର ଆମର ଯେମିତି ଫିଜିକାଲ ସାଇନ୍ସ କିମ୍ବା ବାୟୋଲୋଜି, ସେ ଟାଇପର ନୁହଁ ବୋଲି ସେମାନେ କହିଥିଲେ। ତ ଦେଖିବା ଆମର ଯେମିତି ଅର୍ଲି ସୋସିଓଲୋଜିଷ୍ଟ ମାନେ କୋଉମାନେ ଆସିଯିବେ, ଆମର ଯେମିତି ଅଗଷ୍ଟ କମ୍ଟେ, ଏ ବି ଭାବିଥିଲେ କି ଗୋଟେ ସୋସିଓଲୋଜି ଗୋଟେ ସାଇଣ୍ଟିଫିକ ଷ୍ଟଡି। ମ୍ୟାକ୍ସ ୱେବର, ଦେନ୍ ଆମର ଇମିଲ ଡରଖିମ୍, ଏମାନେ ସମସ୍ତେ ଅର୍ଲି ସୋସିଓଲୋଜିଷ୍ଟ ଯେଉଁମାନେ କ'ଣ କରନ୍ତି ନା ସୋସିଓଲୋଜିକୁ ସାଇନ୍ସ ବୋଲି ଭାବନ୍ତି। ଦେନ୍ ଆମର ମଡର୍ନ ସୋସିଓଲୋଜି ମାନେ ହୋଇଗଲେ ଟାଲକଟ ପାର୍ସନ, ଠିକ ଅଛି, ଡେଭିସ୍ ଆଣ୍ଡ ମୋରେ, ଏମାନେ ସମସ୍ତେ କ'ଣ ଭାବନ୍ତି? ସୋସିଓଲୋଜିକୁ ଏଜ ସୋସିଆଲ ସାଇନ୍ସ ଭାବନ୍ତି କି ଏଥିରେ ଆମେ ଖାଲି ଫ୍ୟାକ୍ଟ କିମ୍ବା କୌଣସି ଜିନିଷ ପଢନ୍ତି, ଆମେ ଭ୍ୟାଲ୍ୟୁକୁ ବି କନସିଡର କରୁ କି ଇଣ୍ଡିଭିଜୁଆଲ ଲେଭେଲରେ ମଧ୍ୟ ଆମେ ପଢନ୍ତି। ତ ସେଥିପାଇଁ ତାକୁ ସେମାନେ ସୋସିଓଲୋଜିକୁ ସେମାନେ ସୋସିଆଲ ସାଇନ୍ସ ବୋଲି ଭାବନ୍ତି, ନା କି ଗୋଟେ ପିଓର ସାଇନ୍ସ। ନେକ୍ସଟ ଏବେ ଆମେ ଡିସ୍କସନ କରିବା। ଆଚ୍ଛା, ଏବେ ତ ଆମେ ଜାଣିଲେ କି ସୋସିଓଲୋଜି କ'ଣ। Okay, what is sociology? Sociology ୱାର୍ଡଟା କେମିତି ଆସିଥିଲା, କିଏ ଦେଇଥିଲା, ୟାର ଫାଦର କିଏ, ଠିକ ଅଛି, ଏଥିରେ ଆମେ କ'ଣ ପଢନ୍ତି, ଏଇ ସବୁ ଆମେ ଡିସ୍କସନ କରିଲେ। ଏବେ ଆମେ ଦେଖିବା ଏଇ ଯୋଉ ସୋସିଓଲୋଜିର ସମାଜ ଉପରେ ପଢିବା ପାଇଁ କ'ଣ ନିହାତି ଜରୁରୀ, ଏହା ଉପରେ ପଢିବା କ'ଣ ନିହାତି ଜରୁରୀ? ତ why we should study sociology? ଠିକ ଅଛି, କ'ଣ ପାଇଁ? କିଛି ଆଇଡିଆ କି ଆମେ ସୋସିଓଲୋଜି କାହିଁକି ପଢୁଛେ, କାହିଁକି ପଢୁଛେ? ଦେଖ, ଯେମିତି ଆମେ ହିଷ୍ଟ୍ରି କ'ଣ ପାଇଁ ପଢୁଛେ କି ଆମର ଯୋଉ ପୂର୍ବ ଯୋଉ ଜେନେରେସନ ଥିଲେ, ଆମେ ଯୋଉ ସୋସାଇଟିରେ ରହୁଛନ୍ତି, ମାନେ ଯୋଉ ଦେଶରେ ରହୁଛନ୍ତି, ତ ତା ଆଗରୁ କ'ଣ କ'ଣ ଘଟି ଯାଇଛି, କୋଉ ଟାଇପର ଲୋକମାନଙ୍କର ଲାଇଫ ଷ୍ଟାଇଲ ଥିଲା, କୋଉମାନଙ୍କର ସେମାନଙ୍କର ସୋସିଆଲ ବା ପଲିଟିକାଲ ବା ଇକୋନୋମିକାଲ କଣ୍ଡିସନ ଥିଲା, ଠିକ ଅଛି। ଦେନ୍ ଆମେ ଯଦି ଏଇ ମନ୍ଦିର କିମ୍ବା ଆଜିକାଲିର ରିଲିଜନ କି ମସଜିଦ କିଛି ଦେଖୁଛନ୍ତି, ତ ତାର ପଛରେ କାରଣ କ'ଣ ଥିଲା, ସେଇ ଟାଇପର ଲୋକମାନେ କୋଉ ଟାଇପର ଟେକ୍ନୋଲୋଜି ୟୁଜ କରୁଥିଲେ, କେମିତି କ'ଣ ୟୁଜ କରୁଥିଲେ, ତ ସେଇ ସବୁ ଉପରେ ଆମେ ଷ୍ଟଡି କରୁଛନ୍ତି ହିଷ୍ଟ୍ରିରେ। ଠିକ ସେମିତି ସୋସିଓଲୋଜିରେ ବି ଆମେ କ'ଣ ଷ୍ଟଡି କରୁଛନ୍ତି? ସମାଜ ଉପରେ ଷ୍ଟଡି କରୁଛନ୍ତି। ତ ଯେତେବେଳେ ଆମର ସୋସିଓଲୋଜି ନୂଆ ନୂଆ ଯେତେବେଳେ ଗୋଟେ ଡିସିପ୍ଲିନ ହିସାବରେ ସୃଷ୍ଟି ହେଇକି ଆସିଲା, ସେତେବେଳେ ଆମ ସୋସାଇଟିରେ ଯୋଉ ହିଷ୍ଟୋରିଆନ କିମ୍ବା ପଲିଟିକାଲ ସାଇଣ୍ଟିଷ୍ଟ କିମ୍ବା ଇକୋନୋମିଷ୍ଟ ଥିଲେ, ସେମାନେ ଆର୍ଗ୍ୟୁ କରିଥିଲେ ଫାର୍ଷ୍ଟ କି ଆଚ୍ଛା, ସୋସାଇଟିରେ ଯୋଉ ଇକୋନୋମିକ ପୋର୍ସନ ରହୁଛି, ସେଇଟା ତ ଆମେ ମାନେ ଇକୋନୋମିଷ୍ଟ ମାନେ କଭର କରୁଛନ୍ତି। ସୋସାଇଟିରେ ଯୋଉ ହିଷ୍ଟ୍ରି ପାର୍ଟ ରହୁଛି, ସେମାନେ ହିଷ୍ଟୋରିଆନ ମାନେ କଭର କରୁଛନ୍ତି। ସେମିତି ଯୋଉ ପଲିଟିକାଲ ପାର୍ଟ ରହୁଛି, ସେଇଟା କିଏ କଭର କରୁଛେ? ଆମର ପଲିଟିକାଲ ସାଇଣ୍ଟିଷ୍ଟ କଭର କରୁଛନ୍ତି। ତ ଏମିତି ସେମାନଙ୍କର ବି କ୍ୱେଶ୍ଚିନ୍ ଥିଲା କି ଏମିତି କ'ଣ ଆଉ କିଛି ରହିଗଲା ଯୋଉଟା କି ଆମକୁ ଗୋଟେ ଦିଶା ଦଉଛି କି ଆମେ ସୋସିଓଲୋଜି ଗୋଟେ ଅଲଗା ଡିସିପ୍ଲିନ ଭାବେ ଗଢିବା ପାଇଁ। ତ ତମେ ମାନେ କ'ଣ ଭାବୁଛ କି ଆମକୁ ରିକ୍ୱାରମେଣ୍ଟ ଥିଲା କି ନାଇଁ ଗୋଟେ ସୋସିଓଲୋଜି ଡିସିପ୍ଲିନ ଗୋଟେ ଅଲଗା ବନେଇବା ପାଇଁ? ୟେସ୍ ଅର୍ ନୋ? କ'ଣ ଭାବୁଛ କୁହ, କ'ଣ ଭାବୁଛ? ୟେସ୍, ଆମକୁ ସୋସିଓଲୋଜି ଗୋଟେ ଅଲଗା ଡିସିପ୍ଲିନ କରିବା ଜରୁରୀ ଥିଲା। ସେଥିପାଇଁ ତ ଆମେ ଯାଇକି ଆଜିକା ଡେଟ୍ରେ ବହୁତ ସାରା ସୋସିଆଲ ଇସ୍ୟୁକୁ ଆମେ ଷ୍ଟଡି କରିପାରୁଛନ୍ତି, ଦେନ୍ ତାର ଆମେ ସଲ୍ୟୁସନ ବି ଫାଇଣ୍ଡ ଆଉଟ୍ କରୁଛନ୍ତି, ହଁ କି ନାଇଁ? ଆମେ ଦେଖିବା ଧୀରେ ଧୀରେ ଆଗକୁ କୋଉ କ'ଣ କ'ଣ ସୋସିଆଲ ଇସ୍ୟୁସ୍ ରହୁଛି। ଯେମିତିକି ଗୋଟେ ଯୌତୁକ ପ୍ରଥା ଯେମିତି ଥିଲା ଆମର, ଇଏ ଗୋଟେ ଆମର ସୋସାଇଟି ଇସ୍ୟୁରେ ଆସିଯାଇପାରେ। ଦେନ୍ ଆମର ସୋସିଆଲ ଇନଷ୍ଟିଟ୍ୟୁସନ ମାନେ ସାମାଜିକ ଅନୁଷ୍ଠାନ ଗୁଡ଼ିକ କଥା ଯଦି ଚିନ୍ତା କରିବା, କାଷ୍ଟ, ମ୍ୟାରେଜ, ଏମାନେ ଗୋଟେ ଗୋଟେ ହଉଛନ୍ତି ଆମର ସାମାଜିକ ଅନୁଷ୍ଠାନ ମାନେ ସୋସିଆଲ ଇନଷ୍ଟିଟ୍ୟୁସନ। ତ ଏମାନଙ୍କ ଯୋଗୁଁ ଯେମିତି କାଷ୍ଟ କଥା ଆମେ ଚିନ୍ତା କରିବା କି କାଷ୍ଟ ଯୋଗୁଁ ଯୋଉ ଲୋୟର କାଷ୍ଟ, ଅପର କାଷ୍ଟ ରହିଛି, ସୋସିଆଲ ଯୋଉ ଡିସ୍କ୍ରିମିନେସନ ହଉଛି, ସୋସାଇଟିରେ ଯୋଉ ସୋସିଆଲ ଇନିକ୍ୱାଲିଟି ଫର୍ମେସନ ହଉଛି, ଆଉ ଏଇ ଯୋଉ କାଷ୍ଟ ଯୋଗୁଁ କ'ଣ ମାନେ କିଛି କିଛି ଯୋଉ ଲୋୟର କାଷ୍ଟ ପିପଲ ମାନଙ୍କୁ କ'ଣ, ସେମାନଙ୍କୁ କ'ଣ ଯୋଉ ଗାଁରେ ଯୋଉ ଟ୍ୟୁବୱେଲ ଥାଏ, ସେମାନଙ୍କୁ ମାନେ ନଳକୂପ ଥାଏ, ସେଠି ସେମାନଙ୍କୁ ପାଣି ବି ନେବା ପାଇଁ ଦିଆଯାଏ ନାହିଁ ଯୋଉଠି କମନ ଲୋକ ନେଉଥିବେ। ତ ଏଇ ସବୁ ଗୁଡ଼ିକ ଯୋଉ ପ୍ରୋବ୍ଲେମ ଗୁଡ଼ିକ ତାଙ୍କୁ ଫେସ୍ କରିବା ପାଇଁ ପଡୁଛି। ତ ଯଦି ଆମେ ଷ୍ଟଡି ନ କରିବା କି ଆକ୍ଚୁଆଲି କ'ଣ ଘଟୁଛି ସୋସାଇଟିରେ, ତାହେଲେ ଆମେ କେମିତି ଫାଇଣ୍ଡ କରିବା କି ଆକ୍ଚୁଆଲି କ'ଣ ୟାର ସଲ୍ୟୁସନ ଆମେ କେମିତି ଫାଇଣ୍ଡ କରିବା? ଯଦି ଆମେ ସଲ୍ୟୁସନ ନ ଫାଇଣ୍ଡ କରିବା, କ'ଣ ହବ? ଯୋଉ ଲୋକମାନେ ସେ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ସେମାନେ ସେମିତି ହିଁ ହେଇଯିବେ। ଆମର ଗୋଟେ କ'ଣ ମାନବତାର ଗୋଟେ ଆମର ସମାନତା ଆସିବନି ସୋସାଇଟିରେ। ତ ଏଇ ସବୁ ଗୁଡ଼ିକ ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡ଼ିଥାନ୍ତା। ସେଇଥିପାଇଁ ସୋସିଓଲୋଜିକୁ ଅଲଗା ଭାବରେ ଗୋଟେ ଷ୍ଟଡି କରିବା ପାଇଁ ପଡ଼ିଲା। ଏବଂ ସେଇ ଟାଇମରେ ଯୋଉ ସୋସିଓଲୋଜିଷ୍ଟ ଥିଲେ, ସେମାନେ କହିଲେ କି ନାହିଁ, ସୋସିଓଲୋଜିକୁ ଆମେ ଗୋଟେ ଅଲଗା ଭାବରେ ପଢିବା ପାଇଁ ହେବ, ସେଥିପାଇଁ ଆମେ ଗୋଟେ ନ୍ୟୁ ଡିସିପ୍ଲିନ ହିସାବରେ ଏମର୍ଜ କରିବା। ତ ସେଇଟା ବି ସେମାନେ ବି ରିଜନ ଖୋଜୁଥିଲେ। ତ ଏଇଥିରୁ ଆମେ କଣ ବୁଝୁଛି, ସୋସିଓଲୋଜି ଆମକୁ କଣ କଣ ପ୍ରୋଭାଇଡ କରୁଛି ନା ଗୋଟେ ଡିପର ଅଣ୍ଡରଷ୍ଟାଣ୍ଡିଂ ଦଉଛି କାହା କାହା ଉପରେ? ଆମ ନିଜ ବିଷୟରେ, because ଆମେ ବି ମଣିଷ, ଆମେ ବି ସୋସାଇଟିରେ ଅଛନ୍ତି। ତ ଫାର୍ଷ୍ଟ କଣ କରୁଛି ନା ସିଏ ଆମ ବିଷୟରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଦଉଛି, ଠିକ ଅଛି। ଆଉ କଣ ନା ଆମ ସୋସାଇଟି ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଦଉଛି। ଦେନ୍ ମାନେ ଆମ ନିଜ ଭିତରେ ଆଉ ସୋସାଇଟି ମାନେ ସମାଜ ଭିତରେ, ଗୋଟେ ଇଣ୍ଡିଭିଜୁଆଲ ଆଉ ଗୋଟେ ସମାଜ ଭିତରେ, ଗୋଟେ ମଣିଷ, ଗୋଟେ ମାନେ ଗୋଟେ ବ୍ୟକ୍ତି ଏବଂ ସମାଜ ଭିତରେ କୋଉ ଟାଇପର ସମ୍ପର୍କ ରହିଛି ଏବଂ ସେମାନେ କୋଉ ଟାଇପର ପରସ୍ପର ସହିତ ମାନେ ଇଣ୍ଟରାକ୍ସନ କରନ୍ତି, ସେହି ଉପରେ କଣ କରେ ଇଏ ଗୋଟେ ଡିପର ଅଣ୍ଡରଷ୍ଟାଣ୍ଡିଂ ପ୍ରୋଭାଇଡ କରିଥାଏ, ଠିକ ଅଛି। ସେଥିପାଇଁ ଆମେ ସୋସିଓଲୋଜିକୁ ପଢୁଛନ୍ତି। ଆଉ କଣ କରେ ଇଏ ନା ସୋସିଆଲ ଷ୍ଟ୍ରକ୍ଚର ଆଉ ପ୍ରୋସେସ ଉପରେ ମଧ୍ୟ ଇଏ ଗୋଟେ ଆମକୁ ଅଣ୍ଡରଷ୍ଟାଣ୍ଡିଂ ପ୍ରୋଭାଇଡ କରିଥାଏ। କଣ social structure provide, social process କଣ? ଯେମିତି ସୋସିଆଲାଇଜେସନ ପ୍ରୋସେସ, ଠିକ ଅଛି। ଯଦି ଗୋଟେ ଛୁଆଟେ ସୋସାଇଟିରେ ଜନ୍ମ ହେଲା, ତ ତାକୁ ସେ କଣ ଜନ୍ମ ହଉ ସେ କଣ ଜାଣିଦଉଛି କି ଆଚ୍ଛା, ସେ ଲୋୟର କାଷ୍ଟର ଜନ୍ମ ହେଇଛି କି ଅପର କାଷ୍ଟର ଜନ୍ମ ହେଇଛି? ଯଦି ସେ ଲୋୟର କାଷ୍ଟର ଜନ୍ମ ହେଇଛି, ତାକୁ ଏମିତି ଅପର କାଷ୍ଟର ଲୋକମାନଙ୍କ ଠାରୁ ଦୂରରେ ରହିବାକୁ ପଡିବ, ସେଠି ଛୁଆଁ ଛୁଆଁ ଭେଦଭାବ ରହିବ। କିମ୍ବା ଜଣେ ଯଦି ଅପର କାଷ୍ଟ ଜନ୍ମ ହେଇଛି, ତ ତାକୁ ବି ଏଇ ସବୁ ରୁଲ ରେଗୁଲେସନ ମାନିବାକୁ ପଡିବ। ତାକୁ ତାର ଏଇ ଯୋଉ ସମାଜ ଯେଉଁ ନିୟମ ଗୁଡ଼ିକ ବନାଇଛି, ତାକୁ ମାନି ଚଳିବାକୁ ପଡିବ। ତ ସେଇ ସବୁ ଜିନିଷ କଣ ଗୋଟେ ଛୋଟ ପିଲା ଜାଣିଥାଏ କି ନାହିଁ? ତାକୁ ଏଇ ସବୁ ଭ୍ୟାଲ୍ୟୁ ଗୁଡ଼ିକ କିଏ ଶିଖାଏ? ସୋସାଇଟି ଶିଖାଏ, ତା ଫ୍ୟାମିଲି ଶିଖାଏ। ତ ଏଇ ଯୋଉ ସୋସିଆଲାଇଜେସନ ପ୍ରୋସେସ ରହିଛି, ୟାକୁ ବି ଆମେ ଷ୍ଟଡି କରିବା, ଠିକ ଅଛି। ମାନେ ସୋସାଇଟିର ଯୋଉ ପ୍ରୋସେସ ଆଉ ଷ୍ଟ୍ରକ୍ଚର କଣ? ଆମେ ଯେମିତି ମୁଁ କହୁଥିଲି, ଆମ ସୋସାଇଟିରେ କଣ ଅଛି? ବର୍ଣ୍ଣ ସିଷ୍ଟମ ଅଛି। ପ୍ରଥମେ ଅପରରେ କିଏ ଆସନ୍ତି? ବ୍ରାହ୍ମଣ ଆସନ୍ତି। ତାପରେ କିଏ ଆସେ? କ୍ଷତ୍ରିୟ ଆସନ୍ତି ଆମର। ତାପରେ କୋଉମାନେ ଆସନ୍ତି? ବ୍ରାହ୍ମଣ, କ୍ଷତ୍ରିୟ, ତାପରେ ବୈଶ୍ୟ, ଦେନ୍ ଲାଷ୍ଟ ଆମର ଆସନ୍ତି ଶୂଦ୍ର, ଦେନ୍ ଲାଷ୍ଟ ଆଉ ଅନଟଚେବଲ ରୁହନ୍ତି। ତ ଏଇ ଟାଇପର ଆମର ଗୋଟେ ହାଇରାର୍କି ସୃଷ୍ଟି ହୋଇଥାଏ ସମାଜରେ, ଠିକ ଅଛି। ଆମେ ପଢିବା ସୋସିଆଲ ହାଇରାର୍କି କଣ। ତ ଏଇ ଯୋଉ ଷ୍ଟ୍ରକ୍ଚର ଅଛି, ୟାକୁ ବି ଆମକୁ ଷ୍ଟଡି କରିବା ପାଇଁ ପଡିବ। ଏହା ସୋସିଓଲୋଜି କଣ କରେ ନା ଏଇ ଯୋଉ ଷ୍ଟ୍ରକ୍ଚର ଉପରେ ମଧ୍ୟ କଣ ଦେଇଥାଏ? ଗୋଟେ ଆମକୁ ଅଣ୍ଡରଷ୍ଟାଣ୍ଡିଂ ଦେଇଥାଏ ଡିପର, ଠିକ ଅଛି। ଆଉ ଆମେ ଯେତେବେଳେ ଏହା ଉପରେ ଅଣ୍ଡରଷ୍ଟାଣ୍ଡିଂ କରୁଛେ, ମାନେ ବୁଝୁଛନ୍ତି, ଆଚ୍ଛା, ସମାଜରେ ଏଇ ସବୁ ଗୁଡ଼ିକ ଜିନିଷ, ଏଇ ସବୁ ଜିନିଷ ଗୁଡାଏ ମଧ୍ୟ ରହିଛି। ଆମେ ବୁଝି ସାରିଲା ପରେ କଣ କରୁଛନ୍ତି? ୟା ଉପରେ ଆମେ କ୍ରିଟିକାଲ ଥିଙ୍କିଂ କରୁଛନ୍ତି, ମାନେ ଭାବୁଛନ୍ତି ଏଇ ଜିନିଷଟା ଠିକ କି ନା ଭୁଲ, ନା ଏହି ଜିନିଷ ଯୋଗୁଁ ସମାଜରେ କିଛି ଅସୁବିଧା ହଉଛି କି? ଯଦି ଅସୁବିଧା ହଉଛି, କେଉଁ ଲୋକମାନଙ୍କୁ ଏହାର ଅସୁବିଧା ହଉଛି? ଦେନ୍ ସେମାନଙ୍କୁ କଣ କଣ ଚ୍ୟାଲେଞ୍ଜେସ୍ ଫେସ୍ କରିବା ପାଇଁ ପଡୁଛି? ଆଚ୍ଛା, ଏଇଟା କଣ ପରମାନେଣ୍ଟଲି ଆମ ସୋସାଇଟିରେ ରହିବା ଉଚିତ ନା ଅନୁଚିତ? ଏହାକୁ ବି ଆମେ ଡିସିସନ କରୁଛନ୍ତି, ଠିକ ଅଛି। ଏବେ ତ ଆମେ ଦେଖିଥିଲେ କି ସୋସାଇଟିରେ ଆମେ କଣ କଣ ପ୍ରୋଭାଇଡ କରିଥିଲେ, ଆମେ ସବୁ ଜିନିଷର ଅଣ୍ଡରଷ୍ଟାଣ୍ଡିଂ କରିଦେଲେ, ଦେନ୍ ଆମେ ଭାବି ବି ଦେଲେ। ଦେନ୍ ଭାବି ସାରିଲା ପରେ ଏହାର ଫାଇଦା କଣ ଯଦି ଆମେ ତାର ସଲ୍ୟୁସନ କରିବା? ତ ସୋସିଓଲୋଜି ଏଥିରେ ମଧ୍ୟ ହେଲ୍ପ କରୁଛି କି ଏଇ ଯୋଉ ସୋସିଆଲ ପ୍ରୋବ୍ଲେମ ଗୁଡାକୁ ଆଡ୍ରେସ କରିକି ତାର ସଲ୍ୟୁସନ ବି ଫାଇଣ୍ଡ ଆଉଟ୍ କରିବାରେ କିଏ ହେଲ୍ପ କରୁଛି ଆମକୁ? କିଏ, କୋଉ ସବଜେକ୍ଟ ହେଲ୍ପ କରୁଛି ଆମକୁ? ସୋସିଓଲୋଜି ହେଲ୍ପ କରୁଛି, ଠିକ ଅଛି। ତ ଏଇଟା ଥିଲା କି ତାର ପର୍ପଜ କି why we study sociology. Clear? Next ଏବେ ଆମେ ଦେଖିବା କଣ ନା ଡେଫିନେସନ୍ସ ଅଫ ସୋସିଓଲୋଜି। ଦେଖ, ଏବେ ତ ଆମେ ଜେନେରାଲି ଗୋଟେ ଡେଫିନେସନ ଦେଖିଲେ କି ସୋସିଓଲୋଜି କଣ? Sociology is the study of human society, the social behavior and the interaction. But ଏବେ ଆମେ ଦେଖିବା କି ଯୋଉ ଡିଫରେଣ୍ଟ ସୋସିଓଲୋଜିଷ୍ଟ ଅଛନ୍ତି, ସେମାନଙ୍କ ହିସାବରେ ସୋସିଓଲୋଜି ଗୋଟେ କଣ? ତ ଏଇଠି ମୁଁ ତିନିଟା ଇମ୍ପୋର୍ଟାଣ୍ଟ ଆମର ସୋସିଓଲୋଜିଷ୍ଟ ନେଇକି ଆସିଛି। ଜଣେ ହଉଛନ୍ତି ଆମର ଅଗଷ୍ଟ କମ୍ଟେ, ମ୍ୟାକ୍ସ ୱେବର ଆଉ ଇମିଲ ଡର୍ଖିମ୍। ଏମାନଙ୍କ ପର୍ସପେକ୍ଟିଭରେ ଆମେ ଦେଖିବା କି ସୋସିଓଲୋଜି କଣ। ଆଗରୁ ବି ମୁଁ କହିଛି, ଅଗଷ୍ଟ କମ୍ଟେ ଯିଏକି ଜଣେ ଫ୍ରେଞ୍ଚ ଫିଲୋସଫର, ଆଉ ଆମ ସୋସିଓଲୋଜିର ଟର୍ମ, ମାନେ ଯୋଉ ଟର୍ମଟା, ଯୋଉ ୱାର୍ଡଟା ସେ ହିଁ କଏନ୍ କରିଥିଲେ ଦିଟା ୱାର୍ଡକୁ ନେଇକି। ଗୋଟେ ଲାଟିନ ୱାର୍ଡ ଆମର ଥିଲା ସୋସିୟସ୍, ଆଉ ଗୋଟେ କଣ ଥିଲା ଆମର ଗ୍ରୀକ ୱାର୍ଡ ଲୋଗୋସ୍। ତ ଏଇଟାକୁ ନେଇକି ସେ ଏଇ ଦିଟା ୱାର୍ଡକୁ ମିଶେଇକି ସେ କଣ କରିଥିଲେ? ସୋସିଓଲୋଜି ଗୋଟେ ଟର୍ମିନୋଲୋଜି କଏନ୍ କରିଥିଲେ। କେବେ କରିଥିଲେ ନା 1839 ମସିହାରେ, 1839ରେ ସେ କଏନ୍ କରିଥିଲେ, ଠିକ ଅଛି। ତ ସେ କଣ ଭାବିଥିଲେ? ସେ ସୋସିଓଲୋଜିକୁ ଏଜ ଏ ସାଇନ୍ସ ନେଇଥିଲେ ୟା ଆଉ କିଛି ନେଇଥିଲେ? ୟେସ୍, ଅଗଷ୍ଟ କମ୍ଟେ ସୋସିଓଲୋଜିକୁ ସାଇନ୍ସ ବୋଲି କନସିଡର କରିଥିଲେ। ତ ତାଙ୍କ ହିସାବରେ ସୋସିଓଲୋଜି ଡେଫିନେସନ୍ସ କଣ? Sociology is the science of social phenomena subject to natural and individual laws, the discovery of which is object of investigation. ୟାର ମିନିଂ କଣ? ସେ କଣ କହୁଥିଲେ ନା ସୋସିଓଲୋଜି ହଉଛି ଗୋଟେ କଣ ବିଜ୍ଞାନ, ମାନେ ସୋସିଓଲୋଜି ହଉଛି ଗୋଟେ ସାଇନ୍ସ ଯୋଉଥିରେ ଆମେ କଣ କରୁଛେ, ଯୋଉ ସୋସିଆଲ ଫେନୋମେନା ରହିଛି। ସୋସିଆଲ ଫେନୋମେନା ମାନେ କଣ? ଯୋଉ ସାମାଜିକ ଘଟଣା ଗୁଡ଼ିକ ରହିଛି। ସାମାଜିକ ଘଟଣା ଆମର କଣ କଣ ଆସିପାରେ? ଆମେ ଯୋଉ ଜିନିଷ ମାନେ କଣ ହେଇଗଲା ଏବେ ଯେମିତି ଯୌତୁକ ପ୍ରଥା, ଠିକ ଅଛି, ଡାଉରି, ମ୍ୟାରେଜ, କାଷ୍ଟ, ଠିକ ଅଛି। ଦେନ୍ ଏଇ ସବୁ ଗୁଡାକର ଯୋଉ ଘଟଣା ଗୁଡ଼ିକ ଘଟୁଛି, ଏହାର ପଛରେ କଣ ଇଣ୍ଡିଭିଜୁଆଲ, ମାନେ ଇଣ୍ଡିଭିଜୁଆଲ କିଛି ନିୟମ ରହିଛି, ମାନେ ବ୍ୟକ୍ତିଗତ ନିୟମ ରହିଛି ନା ପ୍ରାକୃତିକ ନିୟମ ରହିଛି, ମାନେ ସମସ୍ତଙ୍କ ପାଇଁ ସୋସାଇଟିରେ ଯୋଉ ପ୍ରାକୃତିକ ନିୟମ ରହିଛି, ତାକୁ ଆମେ ଖୋଜିବା ଏବଂ ଏହି ଯୋଉ ଘଟଣା ଗୁଡ଼ିକର ପଛର ଉଦ୍ଦେଶ୍ୟ କଣ, ଠିକ ଅଛି, ୟାକୁ ଫାଇଣ୍ଡ ଆଉଟ କରିବା ହିଁ ସାଇଣ୍ଟିଫିକାଲି ୱେରେ ହିଁ ସୋସିଓଲୋଜି କୁହାଯାଏ। ଠିକ ଅଛି। ତ ଅଗଷ୍ଟ କମ୍ଟେଙ୍କ ହିସାବରେ କଣ କହିଲେ ସେ କି ମାନେ ସାମାଜିକ ଘଟଣା ଗୁଡ଼ିକୁ ଆମେ ଅନୁସନ୍ଧାନ କରିବା ବା ଆନାଲାଇଜ କରିବା, ତା ପଛରେ ବ୍ୟକ୍ତିଗତ କାରଣ ଅଛି ନା ପ୍ରାକୃତିକ ନିୟମ ଅଛି, ଓକେ, ନେଚୁରାଲ ଲ ଅଛି ନା ଇଣ୍ଡିଭିଜୁଆଲ ଲ ଅଛି, ତାକୁ ଆମେ ଡିସ୍କଭରି କରିବା ଏବଂ ଏଇ ଯୋଉ ସବୁ ଗୋଟେ ଘଟଣା ଗୁଡ଼ିକ ଘଟୁଛି, ଏହା ପଛରେ ଆମର ଅବଜେକ୍ଟିଭ କଣ ରହିଛି, ମାନେ ଉଦ୍ଦେଶ୍ୟ କଣ ରହିଛି, ତାକୁ ହିଁ ଫାଇଣ୍ଡ କରିବାକୁ ସାଇଣ୍ଟିଫିକାଲି ୱେରେ ସୋସିଓଲୋଜି କୁହାଯାଏ ବୋଲି କିଏ କହିଥିଲେ? ଅଗଷ୍ଟ କମ୍ଟେ କହିଥିଲେ। ଠିକ ଅଛି। ଏବେ ଆମେ ଦେଖିବା ନେକ୍ସଟ କିଏ? ମ୍ୟାକ୍ସ ୱେବର। ତ ମ୍ୟାକ୍ସ ୱେବର କଣ? ମ୍ୟାକ୍ସ ୱେବର ହଉଛନ୍ତି ଜଣେ ଜର୍ମାନ ଫିଲୋସଫର, ସେ ଜର୍ମାନୀର। ଠିକ ଅଛି। ତ ଜର୍ମାନ ଫିଲୋସଫର ମାର୍କସ ୱେବରଙ୍କ ହିସାବରେ ସୋସିଓଲୋଜି କଣ? ସୋସିଓଲୋଜି ମାର୍କସ ୱେବରଙ୍କ ହିସାବରେ ସୋସିଓଲୋଜି ମଧ୍ୟ ହେଉଛି ଗୋଟେ ସାଇନ୍ସ। ସେ କଣ କହିଥିଲେ? Sociology is a science which attempts the interpretative understanding of social action in order thereby to arrive at a cause explanations of cause and effect. ମାନେ କଣ, ସେ ବେସିକାଲି କାହା ଉପରେ ଡିସ୍କସନ କରୁଥିଲେ ନା କଜୁଆଲ ଇଫେକ୍ଟ ରିଲେସନସିପ ଉପରେ ଥିଲା। ମାନେ ମ୍ୟାକ୍ସ ୱେବରଙ୍କର କଣ ରହିବ, ସେ ଯଦି ଗୋଟେ ଘଟଣାକୁ ଦେଖିଲେ, ଟିକେ ସୋସିଆଲ ଫେନୋମେନାକୁ ଦେଖିଲେ ବା ସୋସାଇଟିରେ କିଛି ଘଟୁଛି ସେଇ ଜିନିଷଟାକୁ ଦେଖିଲେ, ସେ ଫାଷ୍ଟ ଫାଇଣ୍ଡ ଆଉଟ୍ କରିବେ କି ୟାର କଜ୍ କଣ, ମାନେ ଏଇଟା ଘଟିବାର କାରଣ କଣ ହେଇପାରେ। ଦେନ୍ ସେ ଫାଇଣ୍ଡ କରିବେ, ଆଚ୍ଛା, ଏଇ ଯଦି ଘଟଣାଟା ଘଟୁଛି, ୟାର ଇଫେକ୍ଟ କଣ, ସୋସାଇଟିରେ ପଜିଟିଭ ଇଫେକ୍ଟ ପକଉଛି ନା ନେଗେଟିଭ ଇମ୍ପାକ୍ଟ ପକଉଛି, ଠିକ ଅଛି, ୟାର ପ୍ରଭାବ କଣ ରହିବ ସୋସାଇଟି ଉପରେ। ସେ ଏଇଟାକୁ ଷ୍ଟଡି କରୁଥିଲେ। ଆଉ କେମିତି ଷ୍ଟଡି କରୁଥିଲେ? ସେମ୍ ସାଇଣ୍ଟିଫିକ ୱେରେ ଷ୍ଟଡି କରୁଥିଲେ। ଆଉ ତାଙ୍କର ଯୋଉ ପର୍ସପେକ୍ଟିଭଟା ଥିଲା, ସେଟାକୁ କୋଉ ପର୍ସପେକ୍ଟିଭ କୁହାଯାଉଥିଲା ନା ଇଣ୍ଟରପ୍ରିଟେଟିଭ ପର୍ସପେକ୍ଟିଭ। ଏଇ ଇଣ୍ଟରପ୍ରିଟେଟିଭ ପର୍ସପେକ୍ଟିଭରେ କଣ ହୁଏ, ମାନେ କଣ କରନ୍ତି? ତ ମ୍ୟାକ୍ସ ୱେବର ଯେମିତି କରୁଥିଲେ, କଣ କରନ୍ତି ଏଥିରେ ଆମେ କଣ କରେ ନା ଆମ ନିଜକୁ କଣ କରନ୍ତି, ଅନ୍ୟ ଜାଗାରେ ରହିକି ଆମେ ଭାବନ୍ତି, ମାନେ ଚିନ୍ତା କରନ୍ତି, ତାଙ୍କ ଦୃଷ୍ଟିକୋଣରୁ ଆମେ ଦେଖିବାକୁ ଚେଷ୍ଟା କରନ୍ତି। ତ ସେ ଗୋଟେ ଟର୍ମ, ମାନେ ସେ ଗୋଟେ ମାନେ ଏଥିପାଇଁ ଗୋଟେ ଟର୍ମ ୟୁଜ କରାଯାଏ ସୋସିଓଲୋଜିରେ ଆମର, ଯୋଉଟା କି କୁହାଯାଏ ଏମ୍ପାଥେଟିକ ଲାଇଜନ। ୟାର ମିନିଂ କଣ ନା putting yourself in the shoes of other ବା ଯୋଉ ଇଣ୍ଡିଭିଜୁଆଲ। ମାନେ ଆମେ ଯଦି ୟାକୁ ଦେଖିବା କଣ ନା ଆମେ ଜେନେରାଲି କହୁନାହାନ୍ତି, ଆଚ୍ଛା, ତୁ ଯଦି ମୋ ଜାଗାରେ ରହିକି ଭାବିଥାନ୍ତୁ ନା, ତାହେଲେ ବୁଝିପାରିଥାନ୍ତୁ ମୋର ସିଚୁଏସନଟା କଣ। ଏଇଟା ହିଁ ଆମେ କହନ୍ତି କି putting yourself in the shoes of other person ବା ଏମ୍ପାଥେଟିକ ଲାଇଜନ। ତ ଏଇଟା ହିଁ ହେଉଛି ଆମର ଇଣ୍ଟରପ୍ରିଟେଟିଭ ମେଥଡ, ଯୋଉଥିରେ କି ଆମେ ନିଜକୁ ଅନ୍ୟ ଜାଗାରେ ରଖିକି ଚିନ୍ତା କରୁ, ସେଇ ଦୃଷ୍ଟିକୋଣରୁ ଦେଖୁ କି ଏଇ ଯୋଉ ଜିନିଷଟା କିମ୍ବା ଜଣେ ଯଦି ଏଇ ଡିସିସନ ନେଲା କି କଣ ହେଲା, ତ ତା ପଛରେ ରିଜନ କଣ ରହିଛି। ତ ମ୍ୟାକ୍ସ ୱେବରଙ୍କର ଏଇଟା ପର୍ସପେକ୍ଟିଭ ଥିଲା। ଆମେ ଦେଖିବା କି ଇଣ୍ଟରପ୍ରିଟେଟିଭ ପର୍ସପେକ୍ଟିଭକୁ ଇନ୍ ଡିଟେଲ। ତ ଦେନ୍ ସେ ଯୋଉ ସାମାଜିକ ଘଟଣା ଗୁଡ଼ିକର ଦେନ୍ ସେ ସାଇଣ୍ଟିଫିକାଲି ୱେରେ କଣ ତାର ରିଜନ ଆଉ ତାର ଇଫେକ୍ଟ ଦେଖନ୍ତି। ଠିକ ଅଛି। ଫାଷ୍ଟ ତ କାରଣ ଖୋଜନ୍ତି ଏବଂ ତାର ପ୍ରଭାବ କଣ ରହିଥାଏ ସମାଜ ଉପରେ, ସେଇଟା ସେ ଦେଖନ୍ତି। ଇଏ ହେଇଗଲା ମାର୍କସ ୱେବରଙ୍କ ହିସାବରେ ସୋସିଓଲୋଜି। ଏବେ ଆମେ ଦେଖିବା ଇମେଲ ଡରଖେମଙ୍କ ହିସାବରେ କଣ, ଇମେଲ ଡରଖେମଙ୍କ ହିସାବରେ ସୋସିଓଲୋଜି କଣ। ତ ଇମେଲ ଡରଖେମ ବି ଜଣେ କଣ ନା ଆମର ଫ୍ରେଞ୍ଚ ଫିଲୋସଫର। ଠିକ ଅଛି। ତାଙ୍କ ହିସାବରେ କଣ ନା sociology is the science of social institution. ମୁଁ ଏଠି ତମକୁ ଏକ୍ଜାମ୍ପଲ ଦେଇଥିଲି ଆଗରୁ କି ସୋସିଆଲ ଇନଷ୍ଟିଟ୍ୟୁସନ ମାନେ କଣ ନା ସାମାଜିକ ଅନୁଷ୍ଠାନ, ଯୋଉଥିରେ କି ଆମର ଆସିବ ମ୍ୟାରେଜ, ଠିକ ଅଛି, କାଷ୍ଟ, ଏଥନିକ ଏସବୁ ଆସିବ। ତ ଏସବୁ କଣ ଆମେ ସୋସିଓଲୋଜିକାଲ କନସେପ୍ଟରେ ଦେଖିବା, ୱାନ୍ ବାଇ ୱାନ୍ ଡିସ୍କସନ କରିବା। ତ ଇମେଲ ଡରଖେମଙ୍କ ହିସାବରେ କଣ, ଏଇ ଯୋଉ ସୋସିଆଲ ଇନଷ୍ଟିଟ୍ୟୁସନ ଗୁଡ଼ିକୁ ଆମେ ସାଇଣ୍ଟିଫିକାଲି ଷ୍ଟଡି କରିବା ହିଁ ହେଉଛି ଆମର ସୋସିଓଲୋଜି। ତେବେ ଦେଖିଲେ ଆମେ ତିନିଟା ଡେଫିନେସନ, ଅଗଷ୍ଟ କମ୍ଟେଙ୍କ ହିସାବରେ ସୋସିଓଲୋଜି କଣ, ମ୍ୟାକ୍ସ ୱେବରଙ୍କ ହିସାବରେ ସୋସିଓଲୋଜି କଣ, ଆଉ ଇମେଲ ଡରଖେମଙ୍କ ହିସାବରେ ସୋସିଓଲୋଜି କଣ, ଏବେ ଆମେ ଡିସ୍କସନ କରିଲେ। କ୍ଲିୟର? ଏବେ ଆମେ ଯିବା ନେକ୍ସଟ କଣ ନା ସୋସିଓଲୋଜିର କ୍ୟାରେକ୍ଟରିଷ୍ଟିକ୍ସ କଣ। ଠିକ ଅଛି। ସୋସିଓଲୋଜିର କ୍ୟାରେକ୍ଟରିଷ୍ଟିକ୍ସ କଣ? ତ ସୋସିଓଲୋଜିର କଣ କଣ ରହିଛି? ଯେମିତିକି ଆମେ ଗୋଟେ ମଣିଷକୁ ଦେଖୁଛନ୍ତି କିମ୍ବା ଯଦି ଗୋଟେ କିଏ କାହାର ଫ୍ରେଣ୍ଡ ହେଇଥିବ, ସେ ଯଦି ନୂଆ ଆସିଥିବ, ତ ଆମେ ଯଦି କିଏ ଗୋଟେ ନୂଆ ତାକୁ ଗୋଟେ ଲୋକଟେ କଣ କରିଥିବ, ତାକୁ ମାନେ ଆଡ଼େଇବା ପାଇଁ ଯାଇଥିବ, ତାକୁ ଆମେ ପଚାରୁଛନ୍ତି ନା, ଆଚ୍ଛା, ମୁଁ ତାକୁ କେମିତି ଚିହ୍ନିବି କଣ? ଯଦି ତାକୁ ଆମେ ଚିହ୍ନିନଥିବା, ତ ଆମେ କହୁନାହାନ୍ତି, ଆଚ୍ଛା ଦେଖେ, ସିଏ ତାର ହାଇଟ୍ ନା ଏତିକି ହେଇଥିବ, ଦେନ୍ ତାର ଏତିକି ମାନେ ସର୍ଟ ହେଇଥିବ କି ଲଙ୍ଗ ହେଇଥିବ, କି ଏଇ କଲରର ଡ୍ରେସ୍ ପିନ୍ଧିଥିବ। ଯେମିତି ଆମେ ତାର ଗୁଣ ଗୁଡ଼ିକୁ ଆମେ କହୁଛନ୍ତି କି କୋଉ ଟାଇପର ସିଏ ଦେଖିବାକୁ ବୋଲେ ଆମେ ଜାଣିପାରୁଥାଉଛନ୍ତି।
ମାନେ ସେ ମଣିଷଟା ଆକ୍ଚୁଆଲି ଦେଖିବାକୁ କିପରି। ତ ଠିକ ସେମିତି ସୋସିଓଲୋଜିରେ ମଧ୍ୟ କିଛି କ୍ୟାରେକ୍ଟରିଷ୍ଟିକ୍ସ ରହିଛି, ଠିକ ଅଛି? ତ କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ରହିଛି ସୋସିଓଲୋଜିରେ, ଏବେ ଆମେ ଡିସ୍କସନ କରିବା। ତ ଫାର୍ଷ୍ଟ କ'ଣ ହେଲା ନା sociology is an independent science. Sociology is an independent science. କ'ଣ ସୋସିଓଲୋଜି ଇଣ୍ଡିପେଣ୍ଡେଣ୍ଟ ସାଇନ୍ସ କ'ଣ? ମୁଁ ଫାର୍ଷ୍ଟ କହିଥିଲି କି ଯୋଉ ଅର୍ଲିୟର ସୋସିଓଲୋଜି, ସେମାନେ ସୋସିଓଲୋଜି ଏଜ ସାଇନ୍ସ କନସିଡର କରୁଥିଲେ। ତ ଇଣ୍ଡିପେଣ୍ଡେଣ୍ଟ କ'ଣ? ୟାର ମାନେ କ'ଣ? ସୋସିଓଲୋଜି କାହା ଉପରେ ବି ଡିପେଣ୍ଡ କରୁନି। ହଁ, ସିମିଲାରଲି ସେମିତି ହିଁ କିଛି କ'ଣ ନା sociology is an independent science. ଆଉ ତାର କ'ଣ ଅଛି ନା ନିଜର ଓନ୍ ଫିଲ୍ଡ ଅଫ ଷ୍ଟଡି ରହିଛି। ମାନେ ଯୋଉ ସେ ଷ୍ଟଡି କରେ ସୋସିଓଲୋଜି, ତାର କିଛି ଲିମିଟେଡ ବାଉଣ୍ଡ୍ରି ଅଛି। ସିଏ ସେଇ ମାନେ ଜିନିଷ ଗୁଡାକୁ ନେଇକି ଷ୍ଟଡି କରେ। ସମାଜରେ ଯୋଉ ଯୋଉ ଘଟଣା ଗୁଡିକ ଘଟେ, ତାର କିଛି ପ୍ରପର ମେଥଡ ରହିଛି ଏବଂ ତା ସହିତ ତାର ଓନ୍ ଫିଲ୍ଡ ଅଫ ଷ୍ଟଡି ରହିଛି। ମାନେ ସେ କୋଉ ଟାଇପର ଷ୍ଟଡି କରିବ, କୋଉ କୋଉ ଫିଲ୍ଡରେ ଷ୍ଟଡି କରିବ, ଠିକ ଅଛି? ତ ସେଥିପାଇଁ ସୋସିଓଲୋଜିକୁ ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସାଇନ୍ସ ବୋଲି କହୁଛେ। କ୍ଲିୟର? ଦେନ୍ ଆମେ ନେକ୍ସଟ ଦେଖିବା ଏବେ, sociology is a social science, not a physical science. ଯେମିତିକି ମୁଁ ତୁମକୁ ଆଗରୁ କହିଥିଲି କି ସୋସିଓଲୋଜି ଗୋଟେ କ'ଣ ମାନେ ପିଓର ମାନେ ଗୋଟେ ଫିଜିକାଲ ସାଇନ୍ସ ଭଳି ନୁହଁ। ଯେମିତିକି ଫିଜିକାଲ ସାଇନ୍ସ ଆମେ ପଢିଥିଲେ କ'ଣ, ବଳ ଓ ଗତିର ନିୟମ, ଦେନ୍ ମାନେ ଆଉ କ'ଣ ମାଧ୍ୟାକର୍ଷଣ ଶକ୍ତି, ଏସବୁ ତ ଆମେ ନାଇନ୍ଥ ଟେନ୍ଥ ସାଇନ୍ସରେ ପଢିଥିଲେ ନା। ତ ଯେମିତି ସେଇ ଫିଜିକାଲ ସାଇନ୍ସରେ ଆମର କ'ଣ ହୁଏ, କିଛି ଗୋଟେ ଜିନିଷର ଗୋଟେ ଭ୍ୟାଲ୍ୟୁ ଥାଏ, ମାନେ ଭ୍ୟାଲ୍ୟୁ ହିସାବରେ ବି ଆମେ ବାହାର କରିଥାଉ। ଜି is equal to ଯେମିତିକି 9.8 ଭ୍ୟାଲ୍ୟୁ ରହିଛି, ଠିକ ଅଛି? ଏଇଟା ତ ସମସ୍ତେ ଜାଣିଥିବ, because ଆମର ଏଇଟା 10th ପର୍ଯ୍ୟନ୍ତ ସାଇନ୍ସରେ ଥାଏ। ତ ଯେମିତି ଏଥିରେ ଆମର ଗୋଟେ ଭ୍ୟାଲୁ ରହିଛି 9.8, କିମ୍ବା ଆଉ ଆମେ କ'ଣ ଦେଖିବା କି ଗୋଟେ ଯେମିତି ଫିଜିକ୍ସ, କେମିଷ୍ଟ୍ରି ଏସବୁରେ ଯେମିତି ଆମେ ୟୁନିଭର୍ସକୁ ଏକ୍ସପ୍ଲେନ କରୁ, ସେ ତାର ଗୋଟେ ମାନେ ଗୋଟେ ଭ୍ୟାଲୁ ବି ଫାଇଣ୍ଡ ଆଉଟ୍ କରୁ। ଯେମିତି ଆମର କ୍ୟାପିଟାଲ ଜି ଅଛି, ତାର ବି ମଧ୍ୟ ଭ୍ୟାଲୁ ରହିଛି। ତ ସେମିତି ଆମର ସୋସିଓଲୋଜି ଜଣେ ଗୋଟେ ଯଦି ଫିଜିକାଲ ସାଇନ୍ସ ହେଇଥିବା, ତାର ବି ସେମିତି କିଛି ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିଥାଇପାରେ, ମାନେ କରିପାରିଥାନ୍ତେ। ବଟ୍ ସେମିତି କିଛି ଅଛି କି? ଯେମିତି ସୋସିଓଲୋଜି ମୁଁ କହିଲି ଆଗରୁ କି ଆମେ ମଣିଷମାନଙ୍କ ଉପରେ ସେମାନଙ୍କର ଇଣ୍ଟରାକ୍ସନ କରୁଛନ୍ତି। ଏବେ ଯଦି ଆମେ ଗୋଟେ ଦେଖିବା କଥା ଚିନ୍ତା କରିବା, ଗୋଟେ ମଦର ଆଉ ଗୋଟେ ଚାଇଲ୍ଡ, ମାନେ ଗୋଟେ ମା ଆଉ ତାର ଛୁଆ ଭିତରେ ଦେଖିବା, ତ ସେମାନଙ୍କ ମଧ୍ୟରେ ସମ୍ପର୍କ କୋଉ ଟାଇପର? ଭଲ ପାଇବାର ସମ୍ପର୍କ, ଠିକ ଅଛି, ସ୍ନେହର ସମ୍ପର୍କ। ତ ତାକୁ ଆମେ କେମିତି ମେଜର କରିବା? ତାକୁ ଆମେ କେମିତି ଗୋଟେ ଭ୍ୟାଲୁ ଦେବା? ନାହିଁ ନା। ସେଥିପାଇଁ କ'ଣ ହଉଛି ନା ସୋସିଓଲୋଜି ଆମର ଫିଜିକାଲ ସାଇନ୍ସରେ ଆସୁନି। ସୋସିଓଲୋଜି କ'ଣ ଆସୁଛି ନା ଗୋଟେ ସୋସିଆଲ ସାଇନ୍ସ ଆସୁଛି, ଯୋଉଥିରେ କ'ଣ ଆମେ ଭ୍ୟାଲୁକୁ ବି ମଧ୍ୟ ଷ୍ଟଡି କରୁଛନ୍ତି। ଆଉ କିଛି କିଛି ଜିନିଷକୁ ଆମେ କ୍ୱାଣ୍ଟିଫାଏ କରିପାରିଥାଉ, ମେଜର କରିପାରିଥାଉ, ବଟ୍ ବହୁତ ରେୟାରଲି, ଠିକ ଅଛି? ସେଥିପାଇଁ ଇଏ କ'ଣ ଆସେ ମାନେ ସୋସିଓଲୋଜିରେ ଆସେ। ଆମର ସୋସିଓଲୋଜିଟା ଆମର କୋଉଥିରେ ଆସେ? ସୋସିଆଲ ସାଇନ୍ସରେ ଆସେ, ଫିଜିକାଲ ସାଇନ୍ସରେ ଆସେ। କ୍ଲିୟର? ନେକ୍ସଟ ଆମେ ଦେଖିବା କ୍ୟାରେକ୍ଟରିଷ୍ଟିକ କ'ଣ ନା sociology is a categorical science, not a normative science. ଏଇଟା କ'ଣ କହୁଛି? ଏଇ କ୍ୟାରେକ୍ଟରିଷ୍ଟିକ ସେ କ'ଣ ଏକ୍ସପ୍ଲେନ କରୁଛି କି ସୋସିଓଲୋଜିରେ ଆମର କିଛି ମାନେ ରାଇଟ୍, ମାନେ କିଛି ଭଲ ଖରାପ କିମ୍ବା କିଛି ରାଇଟ୍ ଆଣ୍ଡ ରଙ୍ଗ ଜିନିଷ ନଥାଏ। କେମିତି ଦେଖ, ଗୋଟେ ସୋସାଇଟି ପାଇଁ ଯେମିତିକି ଆମେ ଗୋଟେ କନସେପ୍ଟ ନବା ପଲିଗେମି। ପଲିଗେମି କ'ଣ ନା ଗୋଟେ ମେଲ୍ କ'ଣ କରିବ, ମଲ୍ଟିପଲ ଫିମେଲକୁ ମ୍ୟାରେଜ କରିପାରିବ। ମାନେ ଗୋଟେ ହଜବେଣ୍ଡ ଥିବ, ତାର ମଲ୍ଟିପଲ ୱାଇଫ ଥିବେ। ତ କିଛି ସୋସାଇଟିରେ ଏଇଟା ତାଙ୍କ ପାଇଁ ଠିକ, ତାଙ୍କେ ମାନୁଛନ୍ତି। ଆଉ କିଛି ସୋସାଇଟିରେ କ'ଣ ହବ ନା ସେଟାକୁ ତାଙ୍କେ ଭୁଲ ବୋଲି ମାନିବେ। ତ ସୋସିଓଲୋଜିରେ ସେଥିପାଇଁ ସୋସିଓଲୋଜିରେ କିଛି ଠିକ କିମ୍ବା ଭୁଲ ନଥାଏ। ଏଇଟା କ'ଣ କରେ ନା ଡିପେଣ୍ଡ କରେ ସୋସାଇଟି ଟୁ ସୋସାଇଟି, ଠିକ ଅଛି? ଆମେ କୋଉ ଏରିଆରେ ନେଇକି, କୋଉ ସୋସାଇଟିକୁ ନେଇକି ଷ୍ଟଡି କରୁଛନ୍ତି। ତ ସେଥିପାଇଁ କ'ଣ ହୁଏ ନା ସୋସିଓଲୋଜି ଗୋଟେ କ୍ୟାଟେଗୋରିକାଲ ସାଇନ୍ସ, ସିଏ ଗୋଟେ ନର୍ମେଟିଭ ସାଇନ୍ସ ନୁହଁ। କ୍ଲିୟର? Because ଏଥିରେ କିଛି ଗୁଡ୍ ଅର୍ ଇଭିଲ୍ କିମ୍ବା ରାଇଟ୍ ଆଣ୍ଡ ରଙ୍ଗ ନଥାଏ। ନେକ୍ସଟ ଏବେ ଆମେ ଯିବା ନେକ୍ସଟ କ୍ୟାରେକ୍ଟରିଷ୍ଟିକକୁ। Sociology is an abstract science, not a concrete science. ଇଏ କ'ଣ କହୁଛି ସୋସିଓଲୋଜି? ଏଇ କ୍ୟାରେକ୍ଟରିଷ୍ଟିକ୍ସ କ'ଣ କହୁଛି? ମାନେ ସୋସିଓଲୋଜିରେ ଆମେ କିଛି ହ୍ୟୁମାନର ଯୋଉ ବି ଘଟଣା ଗୁଡ଼ିକ ରହୁଛି, ଇଭେଣ୍ଟ ଗୁଡ଼ିକ ହଉଛି, ଆମେ ତାକୁ ମ୍ୟାନିଫେଷ୍ଟ, ମାନେ ମ୍ୟାନିଫେଷ୍ଟ ମାନେ କ'ଣ? ଆମେ ତାକୁ ଚିନ୍ତା କରୁନାହାନ୍ତି, ମାନେ ତାକୁ ଆମେ ଭାବି ଦଉନାହାନ୍ତି କି ଆଚ୍ଛା, ଏମିତି ଏମିତି ହେଇଥିବ, ଏଇ ହେଇଥିବ, ଏମିତି ନୁହଁ। ଆକ୍ଚୁଆଲି ଆମେ ତାକୁ ଗୋଟେ କନସର୍ନ ସବଜେକ୍ଟ ହିସାବରେ ଷ୍ଟଡି କରୁଛେ। ପ୍ରପରଲି ୱେରେ ତାର ଇଭେଣ୍ଟ କ'ଣ, ତାର ପ୍ୟାଟର୍ନ ଅଛି, ସେଇ ହିସାବରେ ପାର୍ଟିକୁଲାର ୱେରେ ଆମେ ଷ୍ଟଡି କରୁଛେ, ଠିକ ଅଛି? ତ ସେଥିପାଇଁ ଆମେ ସୋସିଓଲୋଜିକୁ ଗୋଟେ ଆବଷ୍ଟ୍ରାକ୍ଟ ସାଇନ୍ସ ହିସାବରେ ନେଉଛନ୍ତି, ନା କି ଗୋଟେ କଂକ୍ରିଟ ସାଇନ୍ସ ହିସାବରେ ନେଉଛନ୍ତି। କି ଆମେ ପାର୍ଟିକୁଲାରଲି ଆମେ ଏଇ ଜିନିଷଟା କହିପାରିବାନି କି ଆଚ୍ଛା, ଏହି ରିଜନ ପାଇଁ ହିଁ ଏଇ ଜିନିଷଟା ଥିବ, ଏକ୍ଜାକ୍ଟ ନୁହଁ। ଆମେ ଜେନେରାଲାଇଜ କରିପାରିବା କି ଗୋଟେ ଜିନିଷଟା ଏମିତି ମାନେ କେମିତି ଜେନେରାଲାଇଜ ଆମେ କରିପାରିବା କି ଆଚ୍ଛା, ଯଦି ଏ ସୋସାଇଟିରେ ଯଦି ଗୋଟେ ଜିନିଷ ଅଛି ତ କାହିଁକି ରହିଛି ଆଉ କ'ଣ ପାଇଁ ରହିଛି, ତା ପଛରେ ମୋଟିଭ କ'ଣ ରହିପାରେ।
ଏଇ କ୍ୟାରେକ୍ଟର ମାନେ generalizing, not a particular science, and abstract science, general and not categorized ଏଥିରୁ ହିଁ ଆମର ମାନେ ଡିରାଇଭ୍ ହେଇଛି କି abstract science, not a concrete science, because ଆମେ ସୋସିଓଲୋଜିକୁ କ'ଣ କରେ କି ସୋସାଇଟିରେ ଆମେ କିଛି ପାର୍ଟିକୁଲାରଲି ଆମେ ଫାଇଣ୍ଡ ଆଉଟ୍ କରିପାରିବା ନାହିଁ କି ଏହି ରିଜନ ଯୋଗୁଁ ହିଁ ଏଇଟା ହେଇପାରିଥିବ। ଯେମିତିକି ଏକ୍ଜାମ୍ପଲ ମୁଁ ତମକୁ କେବେ ଦଉଥିଲି କି ଗୋଟେ ମା ଆଉ ତା ଛୁଆର ରିଲେସନସିପ ଦେଖ, ସବୁ ମାନେ ସବୁ ଆମେ କହିବା କି ନାଇଁ, ସବୁ ମାନେ ଦୁନିଆ ଯେତିକି ମଦର ଅଛନ୍ତି ସେମାନେ ତାଙ୍କ ଚାଇଲ୍ଡ ପ୍ରତି କେୟାର କରନ୍ତି। ତ ତମେ ଭାବୁଥିବ, ଆଚ୍ଛା, ଯେମିତି ତାହେଲେ ଏମିତି ମାନେ କେମିତି କିଛି ମଦର ଗୁଡାକ ଅଛନ୍ତି ଯୋଉମାନେ ତାଙ୍କ ଚାଇଲ୍ଡ ବର୍ଥ ପରେ ସେ ତାଙ୍କ ଚାଇଲ୍ଡକୁ ନେଇକି କେମିତି ମାନେ ଅନାଥ ଆଶ୍ରମରେ ଛାଡି ଦଉଛନ୍ତି, ତ ତାଙ୍କର କଣ ଲଭିଂ ଆଣ୍ଡ କେୟାର ନାହିଁ? ମେ ବି ଥାଇପାରେ କିମ୍ବା ନଥାଇପାରେ, ଆମେ ସେଟା କହିପାରିବାନି କି ତାଙ୍କ ସିଚୁଏସନ ବି କିଛି ରହିଥାଇପାରେ ଯୋଉଟା କି ଆମର ଆମେ ତାଙ୍କ ସିଚୁଏସନରେ ଯଦି ଆମେ ଭାବିବା ତାହେଲେ ଆମେ ଚିନ୍ତା କରିପାରିବା, ଯୋଉଟା କି ଆମେ ମ୍ୟାକ୍ସ ୱେବର କରୁଥିଲେ ଇଣ୍ଟରପ୍ରିଟେଟିଭ ମେଥଡରେ। ତ ସେଥିପାଇଁ ସୋସିଓଲୋଜି ଆମର ଗୋଟେ ଆବଷ୍ଟ୍ରାକ୍ଟ ସାଇନ୍ସ, ନା କି ଗୋଟେ କନକ୍ରିଟ ସାଇନ୍ସ। ଆଉ ଇଏ କଣ କରେ ନା ଯୋଉ ବି ଥିଓରି ଆସେ, ଯୋଉ ବି ଜିନିଷ ଆସେ, ତାକୁ ଜେନେରାଲାଇଜ କରିକି ନିଏ, ନା କି ଗୋଟେ ପାର୍ଟିକୁଲାର। ଏବେ ଯେମିତି ମୁଁ ତମକୁ ବୁଝୁଥିଲି କି ପାର୍ଟିକୁଲାର ନା ଏଇଟା ହିଁ ହେଇଥିବ ରିଜନ, ଏଇଟା ହିଁ ହବା ଆବଶ୍ୟକ, ସେମିତି ଦିଏନି, ଗୋଟେ ଜେନେରାଲାଇଜ ୱେରେ ନେଇକି ଇଏ ଚାଲିଥାଏ। କ୍ଲିୟର? ଏଇଟା ଥିଲା ଆମର ସୋସିଓଲୋଜିର କ୍ୟାରେକ୍ଟରିଷ୍ଟିକ୍ସ, ଏବେ ଆମେ ଡିସ୍କସନ କଲେ। ନେକ୍ସଟ ଆମେ ଦେଖିବା କିଛି ଫ୍ୟାକ୍ଟ, ଯୋଉଟା କି ମୁଁ ତମକୁ ଅଲରେଡି ଡିସ୍କସ କରିଦେଇଛି କି ଆମର ଫାଉଣ୍ଡିଂ ଫାଦର କିଏ ଥିଲେ ସୋସିଓଲୋଜିର ନା ଅଗଷ୍ଟ କମ୍ଟେ। ଇଏ ହଉଛନ୍ତି ଆମର ଅଗଷ୍ଟ କମ୍ଟେ, ଯିଏକି ଆମର ଜଣେ ଫ୍ରେଞ୍ଚ ଫିଲୋସଫର ଥିଲେ। ଆଉ କଣ କରିଥିଲେ ନା ସିଏ ହିଁ ଫାର୍ଷ୍ଟ, ମାନେ ଅଗଷ୍ଟ କମ୍ଟେ ହିଁ ପ୍ରଥମେ କଣ କରିଥିଲେ, ଆମ ସୋସିଓଲୋଜିର ଟର୍ମଟାକୁ କଏନ କରିଥିଲେ। କେବେ କରିଥିଲେ ନା 1839 ମସିହାରେ କରିଥିଲେ। ଆଉ ସୋସିଓଲୋଜିକୁ, ତେଣୁ ଆମେ ସୋସିଓଲୋଜିର ଫାଦର ବୋଲି ଅଗଷ୍ଟ କମ୍ଟେକୁ କୁହନ୍ତି। ଦେନ୍ ଆମର ଇଣ୍ଡିଆରେ କିଏ ସୋସିଓଲୋଜି ଦେଇଥିଲେ? ତ ସିଏ ଦେଇଥିଲେ ଜିଏସ୍ ଘୁରେ, ଗୋବିନ୍ଦ ସଦାଶିବ ଘୁରେ। ଠିକ ଅଛି। ଇଏ ହଉଛନ୍ତି ଜଣେ ଆମର ଇଣ୍ଡୋଲୋଜିଷ୍ଟ, ମାନେ ତାଙ୍କର ଟେକ୍ସଚୁଆଲ ପର୍ସପେକ୍ଟିଭକୁ ନେଇକି ସେ ପଢନ୍ତି। ଆମେ ଦେଖିବା ଆମର ପେପର 2ରେ ଡିଟେଲ କି ଇଣ୍ଡୋଲୋଜିଷ୍ଟ ମାନେ କଣ, ଠିକ ଅଛି, ଏବଂ ସେଇ ପର୍ସପେକ୍ଟିଭ କେମିତି ସୋସାଇଟିକୁ ଷ୍ଟଡି କରନ୍ତି। ଆଉ ଜିଏସ୍ ଘୁରେଙ୍କ ଉପରେ ବି ଆମର ମାନେ ସିଲାବସରେ ମେନସନ କରାହେଇଛି ଜିଏସ୍ ଘୁରେ। ତ ୟାଙ୍କ ବିଷୟରେ ଆମେ ଡିଟେଲ ପଢିବା କି ଜିଏସ୍ ଘୁରେଙ୍କ ବିଷୟରେ। କ୍ଲିୟର? ତ ସେଥିପାଇଁ ଇଏ ଷ୍ଟାର୍ଟିଂରେ ଆମର ଗୋଟେ ସୋସିଓଲୋଜି ଡିସିପ୍ଲିନ ହିସାବରେ ଆମ ଇଣ୍ଡିଆରେ ତାକୁ ଗୋଟେ ଚର୍ଚ୍ଚାର ବିଷୟ ନେଇକି ଆସିଥିଲେ ଏବଂ ଗୋଟେ ନ୍ୟୁ ଡିସିପ୍ଲିନ ହିସାବରେ ଇଣ୍ଡିଆରେ ୟାକୁ ୟାଙ୍କର ମାନେ ଜିଏସ୍ ଘୁରେଙ୍କର ବହୁତ କଣ୍ଟ୍ରିବ୍ୟୁସନ ରହିଛି। ତେଣୁ ଜିଏସ୍ ଘୁରେଙ୍କୁ ଫାଦର ଅଫ ଇଣ୍ଡିଆନ ସୋସିଓଲୋଜି ବୋଲି କୁହାଯାଏ। କ୍ଲିୟର? ହଁ, ଆଉ ଗୋଟେ କଥା କହି ରଖୁଛି, ଜିଏସ୍ ଘୁରେ ଯୋଉ ଥିଲେ ତାଙ୍କର ବହୁତ ସାରା ଯୋଉ ଷ୍ଟୁଡେଣ୍ଟ ମାନେ ତାଙ୍କ ଅଣ୍ଡର ଗାଇଡେନ୍ସରେ ବହୁତ ସାରା ନ୍ୟୁ ସୋସିଓଲୋଜିଷ୍ଟକୁ ମଧ୍ୟ ଜନ୍ମ ଦେଇଥିଲା। ଠିକ ଅଛି, ନ୍ୟୁ ଜେନେରେସନ ସୋସିଓଲୋଜିଷ୍ଟ, ଯେମିତିକି ତମ ସିଲାବସରେ ମେନସନ ଅଛି ଏମ୍ ଏନ୍ ଶ୍ରୀନିବାସ। ଏମ୍ ଏନ୍ ଶ୍ରୀନିବାସ ଯିଏକି ଜଣେ ଷ୍ଟ୍ରକ୍ଚରାଲ ଫଙ୍କସନାଲିଷ୍ଟ, ସେ କାହାର ଷ୍ଟୁଡେଣ୍ଟ ଥିଲେ? ଏମ୍ ଏନ୍ ଶ୍ରୀନିବାସ ଜିଏସ୍ ଘୁରେଙ୍କର ଷ୍ଟୁଡେଣ୍ଟ ଥିଲେ। ଠିକ ଅଛି, ଆମେ ପେପର 2ରେ ଏଇ ସବୁ ଉପରେ ଡିସ୍କସନ କରିବା। ତ ଏବେ ଆମେ କଣ କଣ ଡିସ୍କସନ କରିଲେ କି ବେସିକ୍ସ ଅଫ ସୋସିଓଲୋଜି ଆମେ କଣ କଣ ଡିସ୍କସନ କରିଲେ କି what is sociology, why we should study sociology, then characteristics of sociology. ହଁ, ଆହୁରି ଆମେ ଡେଫିନେସନ ବି ଦେଖିଲେ। ସୋସିଓଲୋଜିର ଡେଫିନେସନ କାହା କାହା ହିସାବରେ ଦେଖିଲେ? ଅଗଷ୍ଟ କମ୍ଟେଙ୍କ ହିସାବରେ, ମ୍ୟାକ୍ସ ୱେବରଙ୍କ ହିସାବରେ ଆଉ ଇମିଲ ଡର୍ଖିମଙ୍କ ହିସାବରେ। ଦେନ୍ ତାକୁ ରିଲେଟେଡ ଯୋଉ ଛୋଟ ଛୋଟ ଆମର ଟର୍ମିନୋଲୋଜି ବା କନସେପ୍ଟ ଥିଲା, ସେହି ଉପରେ ବି ଆମେ ଅଣ୍ଡରଷ୍ଟାଣ୍ଡିଂ ରଖିଲେ, କ୍ଲିୟରଲି ଡିସ୍କସନ କରିଲେ। ଦେନ୍ କ୍ୟାରେକ୍ଟରିଷ୍ଟିକ୍ସ ବି ଦେଖିଲେ କି ସୋସିଓଲୋଜିରେ ମାନେ ସୋସିଓଲୋଜି ଗୋଟେ କୋଉ ଟାଇପର ସୋସିଆଲ ସାଇନ୍ସ ବୋଲି ଦେଖିଲେ ମଧ୍ୟ। ଆଉ କିଛି ଫ୍ୟାକ୍ଟସ ଯୋଉଟା କି ମୁଁ ତମକୁ ଆଗରୁ ଡିସ୍କସନ କରିଥିଲି, ସେଇଟା ବି ଏବେ ଯୋଉଟା କି ଆମେ ରିସେଣ୍ଟ ଡିସ୍କସନ କଲେ କି ଫାଉଣ୍ଡିଂ ଫାଦର କିଏ, କିଏ ଟର୍ମ କଏନ୍ କରିଥିଲା and father of Indian sociologist ମଧ୍ୟ କିଏ। ତ ଏହା ଥିଲା ଆଜି ଆମର ଟାର୍ଗେଟ ବା ଆଜେଣ୍ଡା, ଯୋଉଟା କି ଆମେ କମ୍ପ୍ଲିଟ୍ କରିଦେଇଛନ୍ତି। ଆଜିକା ବିଷୟବସ୍ତୁ ଏହା ଥିଲା ଆମ ସୋସିଓଲୋଜିର, ଯୋଉଟା କି ଆମେ କମ୍ପ୍ଲିଟ୍ କରିଦେଲେ। ଏବଂ ନେକ୍ସଟ ଲେକ୍ଚରରେ ଆମେ ସୋସିଓଲୋଜିକାଲ କନସେପ୍ଟକୁ ନେଇକି ଆସିବା। ତ ମୁଁ ଆଶା କରୁଛି ଏଇଟା ଆପଣମାନଙ୍କୁ ବୁଝା ପଡ଼ିଥିବ। So I hope it's understanding you to all. So thank you so much. ଯଦି ବି କିଛି ଡାଉଟ୍ ଥିବ, ଦେନ୍ ମତେ ଜଣାଇବେ, ଦେନ୍ ଆମେ ତାକୁ କ୍ଲିୟର କରିବା। Okay, so thank you for today.